ମୁଁ କହୁଛି ଆପଣଙ୍କୁ, ମୁଁ ଥରେ ସାର୍ଙ୍କୁ ପଚାରିଥିଲି ଅଫିସରେ, ସାର୍ ଆମେ ଘର ପାଉନୁ, ଆପଣ କହିଥିଲେ ଡିସେମ୍ବର 20 ଭିତରେ ଲାଇଟ୍ ଜଳିବ ବୋଲି। ଆମର ଯେତେ ଚେୟାରମ୍ୟାନ୍ ସହିତ ମିଟିଂ ହେଇଥିଲା, ଫାଷ୍ଟ ମିଟିଂ, ସାର୍ ସେତେବେଳେ ଆମକୁ କହିଥିଲେ ଡିସେମ୍ବର 20 2021 ସୁଦ୍ଧା ଲାଇଟ୍ ଜଳିବ। କିନ୍ତୁ ଡିସେମ୍ବର 20 ଗଲା, ଡିସେମ୍ବର ଜାନୁଆରୀ 20 ଗଲା, ଫେବୃଆରୀ 20 ଗଲେ, ଆଜି ପର୍ଯ୍ୟନ୍ତ ଲାଇଟ୍ ଜଳିନି। ସାର୍ଙ୍କର ମଧ୍ୟ ବାଇଟ୍ ନିଅନ୍ତୁ ଏବଂ କାହିଁକି ଲାଇଟ୍ ଜଳିନି, କ'ଣ ପାଇଁ, କାହାର ପକେଟ୍ ଗରମ ହେଲାନି ବୋଲି ଲାଇଟ୍ ଜଳିନି, ତାର ଜବାବ ଦିଅ। ସେଦିନ ଆପଣ ଆମ ଚେୟାରମ୍ୟାନ୍ ସାମ୍ନାରେ ଆମ ଟିମ୍କୁ ପ୍ରତିଶ୍ରୁତି ଦେଇଥିଲେ, ମୋର ଡିସେମ୍ବର 15 ହାର୍ଡଲି 5 ଦିନ, ଡିସେମ୍ବର 20 ତାରିଖ ସୁଦ୍ଧା ଲାଇଟ୍ ଜଳିବ। କ'ଣ ପାଇଁ ଜଳିଲାନି, କାହା ପକେଟ୍ ଗରମ ହେଲାନି ସେଥିପାଇଁ ଲାଇଟ୍ ଜଳି ପାରିଲାନି, ଜବାବ ଦିଅ। ଆମର ଦାବି ମାନି ନିଅ, ଆଜି ଆମକୁ ଉତ୍ତର ଜବାବ ଦିଅ। ଆମର ଦାବି ମାନି ନିଅ, ଆମ ପ୍ରଶ୍ନର ଉତ୍ତର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆପଣ ତ କହିଥିଲେ ଚେୟାରମ୍ୟାନ୍ ସାମ୍ନାରେ 20 ତାରିଖ, ଡିସେମ୍ବର 20 ତାରିଖରେ ଲାଇଟ୍ ଜଳିବ ବୋଲି, କାହିଁକି ଜଳିଲାନି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କାହାର ସର୍ତ୍ତରେ ଆଜି ଲାଇଟ୍ ଜଳିନି? କେତେ କେତେ ଥର ସାର୍ କଥା ହବୁ, ଆପଣ କୁହନ୍ତୁ। ଏଇ ଲେଟରଟା ଯୋଉ ଇସ୍ୟୁ ହେଇଥିଲା, ଆପଣ ଏଇ ଯୋଉ ଲେଟର ଇସ୍ୟୁ ହେଲା,
ଆପଣ 6 ମାସ ଖଣ୍ଡେ ଦରମା ବନ୍ଦ ହେଲେ ଆପଣ କେବେ କଥା ହେବେ?
ଆଜି ମ୍ୟାଡାମଙ୍କ ପାଖରେ ଗୋଟିଏ ଡିମାଣ୍ଡ।
କେବେ ଆସିବେ? କେବେ ଆସିବେ?
ଯୋଉମାନଙ୍କ ପାଇଁ ପ୍ରୋଜେକ୍ଟ ଫେଲୁଅର, ସେମାନଙ୍କୁ ଆଜି ତୁରନ୍ତ ବହିଷ୍କାର କରାଯାଉ।
ଡାକି ନେଇକି ଆସନ୍ତୁ।
ନବୀନ ସରକାରଙ୍କର ଗୋଟିଏ ଡିମାଣ୍ଡ, ଯିଏ କାମରେ ହେଳା କରୁଛି, ଯିଏ କାମ କରୁନି, ତାକୁ ତୁରନ୍ତ ବରଖାସ୍ତ କର। ଆଜି ହାଉସିଂ ବୋର୍ଡ ଯୋଉମାନଙ୍କର ପାଇଁ ଆଜି କାମ ହେଇନି, ସେମାନଙ୍କୁ ଆଜି ଏଇଠୁ ହିଁ ଚେୟାରମ୍ୟାନ ସେକ୍ରେଟାରୀ ବରଖାସ୍ତ କରନ୍ତୁ, ଆମକୁ ଯିବେ ଘର ଦିଅନ୍ତୁ। ସେମାନଙ୍କ ପିଲା ଛୁଆ କାନ୍ଦିଲେ, ସେମାନଙ୍କ ସ୍ତ୍ରୀ ଜନ ତାଙ୍କୁ ଯୋଉ ଝାଡ଼ୁରେ ପିଟିବ, ସେମାନେ ଠିକ୍ ଚିନ୍ତିବେ ଯେ ଆମେ ଯଦି 400 ପରିବାରକୁ ହଇରାଣ କରିଥିଲୁ ବୋଲି ଆଜି ମୋ ସ୍ତ୍ରୀ ପାଖକୁ ମୁଁ ମାଡ଼ ଖାଇଛି।
ହାଉସିଂ ବୋର୍ଡ ଜୁଲମ ଚଳିବ ନାହିଁ,
ଚଳିବ ନାହିଁ,
ଚଳିବ ନାହିଁ।
ହାଉସିଂ ବୋର୍ଡ ଜୁଲମ ଚଳିବ ନାହିଁ, ହାଉସିଂ ବୋର୍ଡ ହାୟ ହାୟ, ହାଉସିଂ ବୋର୍ଡ ହାୟ ହାୟ, ହାଉସିଂ ବୋର୍ଡ ହାୟ ହାୟ,
ଚଳିବ ନାହିଁ, ଚଳିବ ନାହିଁ। ହାୟ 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 ହାୟ। ହାୟ ହାୟ ହାୟ। ହାୟ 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 ହାୟ।
ମୋର କାମ ଆରମ୍ଭ ହେଇନି।
କାମ ତ ହଉନି ସାର୍, ଗୋଟେ ଲୋକ କାମ କରୁଛନ୍ତି, ଏବେ କୋଉ
5 ବର୍ଷ ହେଲା କଣ?
ଯୋଉଟା ବି ହଉ।
ଫାଇନାଲ କଷ୍ଟଟା ନେଲେ କଣ ପାଇଁ? ଫାଇନାଲ କଣ କଷ୍ଟଟା ନେଲେ କାହିଁ? ରିଟିନ୍ ଦେଲେ, ଫାଇନାଲ କଷ୍ଟ ଦେଲେ କଣ ପାଇଁ? କଣ ହେଲାଣି? କିଛି କିଛି ହଉନି।
କୋଉଟା କାମ ହେଲାଣି?
ହଁ, ଏ ଠକ ଏତେ ଠକିଲେ ହବ? ଶୁଣୁନାହାନ୍ତି, ପଳେଇ ଯାଉଛନ୍ତି କୁଆଡ଼େ ସାର୍, ପଳେଇ ଯାଉଛନ୍ତି କୁଆଡ଼େ?
ଆପଣ ଜବାବ
ଦିଟା ଲୋକ, ଗୋଟିଏ ଲୋକ କାମ
ଆପଣ
ଛାଡ଼ନ୍ତୁ, ଛାଡ଼ନ୍ତୁ।
ସେ ଆସିଲେ ହିଁ ଏଠୁ ଆଜି ଚାବି ଦେବେ, ଆଉ ଖେଳା ଖେଳି ନାହିଁ। ଯାହା ଖେଳିବା କଥା ଖେଳିଲେ, ଯାହା ବୁଝେଇବା କଥା ବୁଝେଇଲେ। ବର୍ତ୍ତମାନ ଚାବି ଦରକାର।
ବହୁତ ଧୈର୍ଯ୍ୟ
ଆପଣ ଯାଆନ୍ତୁ, ଚେୟାରମ୍ୟାନ ସାର୍
ମିଟିଂ କରି କହିଲେ ଡିସେମ୍ବର 25ରେ ଚାବି ଦେବେ।
କୋଉ ଟୋକାଟା ଗୋଟେ ଫାର୍ସ ଚାଲିଛି ଏଠି, ଏଠି ଗୋଟେ ଫାର୍ସ ଚାଲିଛି, ଆଉ କିଛି ନାହିଁ।
ଡାକିଲେ ଆମ ଆଗକୁ ଆଣିବେନି, ଆପଣ କଥା ହେବେ।
ଆପଣଙ୍କ ଦରମା ବନ୍ଦ ହେଇଯାଉଛି।
ନା ନା, ଶୁଣ, ଦରମା ତ ବନ୍ଦ ହଉନି ନା ଆପଣଙ୍କର?
ଆପଣଙ୍କ ଚିଫ୍ ଇଞ୍ଜିନିୟର ରିଟିନ୍ ଦେଲେ, ତାର ମୂଲ୍ୟ
ତାପରେ କଣ ମୂଲ୍ୟ କଣ? ଡିସେମ୍ବର 25।
ଆମ ଆଗକୁ କାହାକୁ ଆଣିବେନି, ଆମକୁ ଚାବି ଯିଏ ରଖିଛି ତାକୁ ଆଣନ୍ତୁ, ଚାବି ଆମେ ଦେଖିବୁ। ବାସ୍, ଆମକୁ ଚିଫ୍ ଇଞ୍ଜିନିୟର ଦରକାର, କିଏ ଦରକାର?
ଫାଇନାଲ କଷ୍ଟ କିଏ ମନା କରିଛି? ଦେଲେ, ସମସ୍ତେ ପଇସା ଦେଲେ ସାର୍। 6 ମାସ ହେଲା ଆମେ ଲୋନ୍ କରିଛୁ।
ନା ନା, ଯୋଉ 2 ବର୍ଷ, ଯୋଉ 2.5 ବର୍ଷ ଲେଟ୍ ହେଲା, ଇଣ୍ଟରେଷ୍ଟ ଆମେ ଦଉଛୁ।
କାମ ଆମେ ଡେଲି ଯାଉଛୁ ସାର୍।
ଛାଡ଼ କରିବେ।
ଘର ଭଡ଼ା ଦଉଛୁ।
ଆମେ ଯୋଉ ଘର ଭଡ଼ା ଦଉଛୁ, ସେ ଘର ଭଡ଼ା
6 ବର୍ଷର ପ୍ରତାରଣା ସାର୍ ବୁଝିଗଲେଣି।
ଚେୟାରମ୍ୟାନ ଆସନ୍ତୁ, ସେ ଆସନ୍ତୁ, ଯାହା ହଉ, ଚେୟାରମ୍ୟାନ ଆସନ୍ତୁ।
ସାର୍ ବୁଝିଗଲେ।
ଆପଣ କୋଭିଡ ଯୋଗୁଁ ଲେଟ୍ ହେଲା। କୋଭିଡ 2020ରେ ଆମର
ପ୍ରାଇଭେଟ ଦଉନାହାନ୍ତି, ପ୍ରାଇଭେଟ କୋଭିଡରେ ଦଉନାହାନ୍ତି ଘର। କୋଉଠି କନଷ୍ଟ୍ରକ୍ସନ ବନ୍ଦ ଅଛି କି? ତପନ ବାବୁ, ଓ ତପନ ବାବୁ, କନଷ୍ଟ୍ରକ୍ସନ ବନ୍ଦ ଅଛି କୋଉଠି? କୋଭିଡରେ ପ୍ରାଇଭେଟ ପାର୍ଟି ଦଉନାହାନ୍ତି?
ଆମର ମାର୍ଚ୍ଚ ମାସରେ
ଫାଇନାଲ କଷ୍ଟିଂ ମାଗୁଛନ୍ତି। ଦେବେ, ଆପଣ ଦେବେ, ହାଉସିଂ ବୋର୍ଡ ଦବ ପଇସା, ବ୍ୟାଙ୍କ ଲେଟର କଲାଣି।
ପ୍ରତି ମାସରେ
ନା, କେସ୍ ତ କରିବେ କରିବେ।
22 ଜୁଲାଇ, 22 ଅଗଷ୍ଟ, 22 ସେପ୍ଟେମ୍ବର।
ଗୋଟିଏ ଲୋକ କରୁଛି କାମ, ଗୋଟିଏ ଲୋକ, ଦିଟା ଲୋକ, ଏବେ ବି ଡିସେମ୍ବର 31।
ଯୋଉ ଷ୍ଟାଫ୍ ତାକୁ ବନ୍ଦ।
ଏଠି ଆଜି
କାମ ଆଜି ହବନି,
5 ବର୍ଷ ହେଲା ହଉନି ଆଜ୍ଞା, 5 ବର୍ଷ ହେଲା ହଉନି। ଆପଣ କାହିଁ ଆମେ ଛାଡ଼ିବୁ? 5 ବର୍ଷ ହେଲା ହେଇଥିଲେ କାମ, ଆଜି ଗୋଟେ ଦିନ ପରେ
ବ୍ୟାଙ୍କ ଆପଣ ସେପଟେ ଅଛି ବ୍ୟାଙ୍କ, ବିଜୟ ବ୍ୟାଙ୍କ। ସେ ବ୍ୟାଙ୍କରେ ପଇସା ଦେଇଦି, ଆମର ସବୁ ସରିଗଲା ପଇସା। कोई बस है ही नहीं अंदर।
ବନ୍ଦ ବନ୍ଦ।
ବନ୍ଦ ଆଜ୍ଞା, ବନ୍ଦ।
କୋଉଠି ଲୋକ?
କିଛି ନାହିଁ, କିଛି ନାହିଁ, ଆଜି ନାହିଁ ପା। ଆଜି ଆମର ସେକ୍ରେଟାରୀ ନ ଆସିଲା ପର୍ଯ୍ୟନ୍ତ ଛଡ଼ା ହବନି।
ସେକ୍ରେଟାରୀ ସହିତ ଆମର କିଛି ସମ୍ପର୍କ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଥା ଯାଉଛି।
ନାହିଁ। ଆପଣଙ୍କ ସମ୍ପର୍କ ନାହିଁ ନା। ଆଜି ଆମର ଧାରଣା ଅଛି।
ଆମର ଭାରତ ସରକାର, ଆମ ଅଫିସଟା ହଉଛି ଅଲଗା, ଆମ ହାଉସିଂ
ଅନ୍ୟ ରାସ୍ତା ଯାଆନ୍ତୁ ସାର୍, ଏ ରାସ୍ତା ବନ୍ଦ ହେଇଥିଲେ କେମିତି କଣ କରିଥାନ୍ତେ? ସେପଟ ରାସ୍ତା ଯାଉଛନ୍ତି, ଯାଆନ୍ତୁ।
କୋଉ ପଟେ?
ଆମେ ଯାଉଛନ୍ତି ଅନ୍ୟ କୋଉ ରାସ୍ତାରେ। ଆଜି ଛଡ଼ା ଆପଣ ସେ ଚେୟାରମ୍ୟାନ୍ ଆସିଲେ ଆମେ ଛାଡ଼ିଦେବୁ।
ଛଡ଼ା
ଆପଣ ଚେୟାରମ୍ୟାନ୍ ହୁଅନ୍ତୁ।
ଚେୟାରମ୍ୟାନ୍ କାହିଁକି?
ନହେଲେ ବିଲ୍ଡିଂ ତ ତାଙ୍କର ନା।
ଆମ ଅଫିସ
ପରେ ଆପଣ ଧାରଣା ସରିଲେ
ହାଉସିଂ ବୋର୍ଡର ବିଲ୍ଡିଂ ନା ସାର୍ ଏଇଟା।
ଆପଣ ଧାରଣା ସରିଲେ ଆସିବେ।
ଧାରଣା ସରିଲା
ଛାଡ଼ିଦେବୁ ଧାରଣା।
କିଛି ନାହିଁ, କିଛି ନାହିଁ। ଆପଣ ରିକ୍ୱେଷ୍ଟ
ଆପଣ ସହଯୋଗ
ଆପଣ ଟିକେ ଠିକରେ କଥା
ଶୁଣନ୍ତୁ, ନା ନା।
ଆପଣ ସହଯୋଗ କରନ୍ତୁ।
ଶୁଣନ୍ତୁ, ଆପଣ ଟିକେ ମୁଁ ଆପଣ ସାଧାରଣ ଲୋକ, ମୋ ଘର
ମୁଁ ଠିକରେ କହୁଛି। ଆମେ ବି ସାଧାରଣ ଲୋକ।
ଆମେ ବି
ଆପଣ କହିଲେ ଆପଣ ସହଯୋଗ କରନ୍ତୁ। ମୁଁ କ'ଣ ବେଠିକ କଥାବାର୍ତ୍ତା ଖାଲି କହୁନାହାନ୍ତି ଆପଣ।
ଆଜ୍ଞା ଶୁଣନ୍ତୁ, ସେମିତି ଆପଣଙ୍କର ଟୋନ୍ ଠିକ୍ ରହିଲା।
ଦେଖନ୍ତୁ, ପୁଣି କହୁଛି, ମୁଁ କହୁଛି ଆମକୁ ସହଯୋଗ କରନ୍ତୁ। ମୁଁ କହୁଛି ଆମକୁ ସହଯୋଗ କରନ୍ତୁ।
ଆମେ ସରକାରଙ୍କ ପାଖରୁ ଘର କିଣିବାକୁ ଇଚ୍ଛା କରିଥିଲୁ, କାହିଁକି ତାହେଲେ ଆମେ ପ୍ରାଇଭେଟ୍ ବିଲ୍ଡର ପାଖରୁ ଘର କିଣିବାକୁ ଭରସା କରୁନଥିଲୁ, ଯେହେତୁ ଆମେମାନେ lower income group, middle income group। ତେଣୁ ଯେତିକି ଆମର ଇନକମ୍ ସେଇ ଅନୁଯାୟୀ ଆମେ ଭାବିଲୁ ମାନେ ସରକାରଙ୍କ ଘର ବୋଧେ ସହଜରେ ପାଇଯିବୁ। କିନ୍ତୁ ଆଜିକୁ 4 ବର୍ଷ ଧରିକି ଆମେ ସବୁବେଳେ ଆସିକି ପଇସା ସବୁ କମ୍ପ୍ଲିଟ୍ ନେଇ ସାରିଲା ପରେ ବି ଆମକୁ ଘର ହ୍ୟାଣ୍ଡ ଓଭର ଦେଉନାହାନ୍ତି। ବାର ବାର ଆମେ ଆସିକି ତାଙ୍କୁ କମ୍ପ୍ଲେନ୍ କଲା ପରେ ବି କୌଣସି ସୁଫଳ ମିଳୁନାହିଁ କି କୌଣସି କାମର କିଛି ଅଗ୍ରଗତି ବି ହେଉନି। ତାଙ୍କର ଯେମିତି ଅଛି ସେମିତି ହିଁ ଅଛି। ଆଜି ଆମେ ଆସିକି ବାର ବାର ଏଇଠି ବସିଲା ପରେ ବି ତାଙ୍କର କୌଣସି ରେସ୍ପଣ୍ଡ ବି ନାହିଁ। ଅସୁବିଧା ଫେସ୍ କରିବନି ଜଣେ ପଇସା ସବୁ ଦେଇ ସାରିଲା ପରେ ବି? ଯିଏ ଘର ଭଡ଼ା ଦେଇକି ରହୁଛି, ତାର ଘର ଭଡ଼ା ବି ଦେବ, ହାଉସିଂ ଇନଷ୍ଟଲମେଣ୍ଟ ବି ଦେବ, ତାହେଲେ ପଇସା କିଏ ଦେବ? ବ୍ୟାଙ୍କ ଇଣ୍ଟରେଷ୍ଟ କିଏ ଦେବ? କିଏ? ଆମର ଦାବି ଆଜି ଚାବି ଦିଅନ୍ତୁ, ଘର ଦିଅନ୍ତୁ, ନହେଲେ ପ୍ରତି ମାସ ଆମକୁ ଆମର ଘର ରେଣ୍ଟ ପଇସା ହାଉସିଂ ବୋର୍ଡ଼ ଦଉ। ସିଏ ତ ଗୋଟେ ପଇସା ଛାଡ଼ୁନାହାନ୍ତି, ଆମେ ସବୁ ଦେଇ ସାରିଲା ପରେ କାହିଁକି ଛାଡ଼ିବୁ? ସେ ପଇସା ଦବ କିଏ? ତାର ଆଜି ଜବାବ ଦିଅନ୍ତୁ, ନହେଲେ ଘର ଚାବି ଦିଅନ୍ତୁ।
ରିଟାୟାର୍ଡ଼ କଲି। ରିଟାୟାର୍ଡ଼ ପରେ ଦେଖିଲି ଯେ ପେପରରେ ବାହାରିଛି ହାଉସିଂ ବୋର୍ଡ଼ ଘର ଦେବ ବୋଲି। ଆମେ 2015 ମସିହାରେ ଫର୍ମ ପକାଇଲୁ। ତାପରେ ଲଟେରୀ ହେଲା। ଲଟେରୀରେ ଆମର ଘର ଉଠିଲା। ଆମକୁ ମୁଁ ଆଟ୍ ଏ ଟାଇମ୍ ସବୁ ଯାକ ପଇସା ଦେଇଥିଲି। କିନ୍ତୁ ଆଜକୁ 2 ବର୍ଷ 2 ମାସ ହେଲାଣି, ଘରର ନାଁ ନାହିଁ। ଆମେ ଘର ଭଡ଼ା ଗଣୁଛୁ। ହଁ, ଡିସେମ୍ବର 19ରେ ଥିଲା, ଆଜି ହେଲାଣି ଡିସେମ୍ବର ଫେବୃଆରୀ 22, କିନ୍ତୁ ଘର ଆଜି ଯାଏ କମ୍ପ୍ଲିଟ୍ ହେଲାନି। ଆମେ ଘର ଭଡ଼ା ଗଣୁଛୁ, ଆଡ଼େ ବ୍ୟାଙ୍କରୁ ଯେଉଁ ଲୋନ୍ ଆଣିଥିଲୁ ସେଥିରେ ବି ସୁଧ ଦେଉଛୁ। ମୋର ନିଜର ଘର ନଥିବାରୁ ମୁଁ ଯାଇକିରି ମୋର ବନ୍ଧୁ ଘରେ, ଝିଅ ଘରେ ରହୁଛି। ତେଣୁ ଇଏ ଆମେ ଆଉ ଆମର ଧୈର୍ଯ୍ୟ ନାହିଁ। ଏ ଘର ଦେଲା ଭଳିଆ ବୋଧେ ଆମକୁ ଆଉ ଡେଟ୍ ଘୁଞ୍ଚେଇ ଚାଲିଛନ୍ତି। ତେଣୁ ଆମେ ଆଜି ଏଇଠି ସମସ୍ତେ ଚେୟାରମ୍ୟାନ୍ ସାହେବ, ସେକ୍ରେଟାରୀ ସାହେବ ଆସିବା ପର୍ଯ୍ୟନ୍ତ ଆମେ ଏଠି ଅପେକ୍ଷା କରି ରହିବୁ। ହଁ, ମ୍ୟାଡ଼ାମକୁ କହିଥିଲୁ। ମ୍ୟାଡ଼ାମ ଆମକୁ କହିଥିଲେ, ସେକ୍ରେଟାରୀ ମ୍ୟାଡ଼ାମ, ସେ ଆମକୁ ଡିସେମ୍ବର 25ରେ ଦେବେ ବୋଲି କହିଥିଲେ। ତାପରେ ଆମକୁ ଚେୟାରମ୍ୟାନ୍ ସାହେବ କହିଥିଲେ ଯେ ଜାନୁଆରୀ 31ରେ ଦେବେ ବୋଲି। ଜାନୁଆରୀ 31ରେ ଆମେ ଭେଟିଥିଲୁ। ସେ କହିଲେ ଆଉ 15 ଦିନ ମୋତେ ଟାଇମ୍ ଦିଅନ୍ତୁ। ସେ 15 ଦିନ ପରେ ବି ଆଉ କିଛି ନାହିଁ। ଗ୍ରିଭାନ୍ସ ଡେରେ କେହି ଦେଖା ନାହାନ୍ତି। ଆମକୁ ତାଲା ପକାଇଦେଲେ। ଆମେ ସେ ଦାଢ଼ରେ ଗୋଟେ ବାଟ ଥିଲା, ସେଇ ବାଟେ ଆସିଲୁ। ମାଆମାନଙ୍କୁ ବାଟ ଜଗିଲେ ଯେ ମାଆମାନଙ୍କୁ ଜଣେ ବାବୁ ଗୋଡ଼ରେ ଠେଲି ଦେଇକିରି ପଶିକିରି ଗଲେ। ଏମିତି ସବୁ।